ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ସମସ୍ତ କର୍ମଚାରୀଙ୍କ ପାଇଁ ପୁଣି ଆସିଲା ଖୁସି ଖବର। ପେନ୍ସନ ଭୋଗୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ସରକାର ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟରେ ଡିଏ ବକେୟା ଟଙ୍କା ଜମା କରିବାକୁ ଯାଉଛନ୍ତି। ଏହା ସହିତ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବମ୍ପର ସୁବିଧା ପାଇବେ। ଅପେକ୍ଷାର ଶୀଘ୍ର ଅନ୍ତ ଘଟିବ ବୋଲି ଆଶା କିମ୍ବା ଚର୍ଚ୍ଚା ହେଉଛି। 1 କୋଟିରୁ ଅଧିକ ପରିବାର ଏଥିରେ ଉପକୃତ ହେବାକୁ ଯାଉଛନ୍ତି, ଯାହା ପରିମାଣ ମୁଦ୍ରାସ୍ଫୀତିର ଏକ ବୁଷ୍ଟର ଡୋଜ୍ ପରି ହେବ।
ନମ୍ବର 2,
ଏଣିକି ନୂଆବର୍ଷ ଆରମ୍ଭରୁ କଡ଼ାକଡ଼ି ହେବ ନୂଆ ନିୟମ। ନୂଆବର୍ଷ ଆରମ୍ଭରୁ କଡ଼ା ନିୟମ। ଜାନୁଆରୀ 1ରୁ ନୂଆ ଗାଡ଼ିରେ ଲାଗିବ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍। 2024 ଜୁନ୍ 30 ସୁଦ୍ଧା ପୁରୁଣା ଗାଡ଼ିରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲାଗିବ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ନମ୍ବର 3,
ବିବାହ ଋତୁରେ ଗ୍ରାହକଙ୍କୁ ବଡ଼ ଝଟକା। ସୁନା ଏବଂ ରୂପା ଦରରେ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। India Bullion and Jewellery Association ଅନୁସାରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନାର ଦାମ 1253 ଟଙ୍କା ବଢ଼ି 62,454 ଟଙ୍କାରେ ପହଞ୍ଚିଛି।
ନମ୍ବର 4,
ସାଇବର ଅପରାଧ ବିରୋଧରେ ବଡ଼ ପଦକ୍ଷେପ ନେଲେ କେନ୍ଦ୍ର ସରକାର। ଦେଶରେ ସାଇବର ଅପରାଧ ବଢ଼ି ଚାଲିଥିବା ବେଳେ ସରକାର ଏହାକୁ ରୋକିବା ଲାଗି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପଦକ୍ଷେପ ନେଉଛନ୍ତି। ତେବେ ଏନେଇ ଗତକାଲି ସଂସଦରେ ସୂଚନା ଦେଇଛନ୍ତି, ଯାହାକି ସରକାରଙ୍କ ଏହି ପଦକ୍ଷେପ ମଧ୍ୟରେ ରହିଛି ସଞ୍ଚାର ସାରଥୀ ପୋର୍ଟାଲ ଲଞ୍ଚ କରିବା। ଏହି ପୋର୍ଟାଲ ମାଧ୍ୟମରେ ୟୁଜର ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବାକୁ ଉଦ୍ୟମ କରାଯିବ। ୟୁଜରଙ୍କ ନାମରେ ଦିଆଯାଇଥିବା ମୋବାଇଲ ସଂଯୋଗରେ କ'ଣ ଦୁର୍ବଳ ଦିଗ ରହିଛି, ସେ ବିଷୟରେ ନିୟନ୍ତ୍ରକ କମ୍ପାନୀ ଲୋକମାନଙ୍କୁ ସଚେତନ କରିବେ। ଏହାଦ୍ୱାରା ବହୁ ମାତ୍ରାରେ ସାଇବର ଫ୍ରଡକୁ ରୋକାଯାଇପାରିବ, ଯାହାକି ଭୁଲ ଏବଂ ନକଲି ଡକ୍ୟୁମେଣ୍ଟ ଆଧାରରେ ଦିଆଯାଇଥିବା 55.52 ଲକ୍ଷ ମୋବାଇଲ ସଂଯୋଗକୁ କାଟି ଦିଆଯାଇଛି।
ନମ୍ବର 6,
ଏଣିକି ଖୁବ୍ ଶୀଘ୍ର ହିନ୍ଦୀରେ ରିଲିଜ୍ ହେବ ଲକ୍ଷ୍ମୀ ପୁରାଣ। ମହିଳା ସଶକ୍ତିକରଣ ଏବଂ ଜାତୀୟବାଦର ଗାଥା ବଖାଣୁଥିବା ଲକ୍ଷ୍ମୀ ପୁରାଣ ବିଶ୍ୱ ଦରବାରରେ ହେବ ପରିଚିତ। ଖୁବ୍ ଶୀଘ୍ର ରିଲିଜ୍ ହେବ। ଏହି ହିନ୍ଦୀ ଭାଷାରେ ରିଲିଜ୍ ହେବାକୁ ଯାଉଛି ଲକ୍ଷ୍ମୀ ପୁରାଣ। ଏବଂ ମହିଳା ସଶକ୍ତିକରଣ ଏବଂ ଜାତୀୟବାଦର ଗାଥା ବଖାଣୁଥିବା ଲକ୍ଷ୍ମୀ ପୁରାଣ ବିଶ୍ୱ ବଜାରରେ ପରିଚିତ ହେବ।
ନମ୍ବର 7,
ଆସିଲା ପୁଣି ସମସ୍ତ ଭକ୍ତଙ୍କ ପାଇଁ ନୂଆ ନିୟମ। ଶ୍ରୀମନ୍ଦିରରେ ପଲିଥିନ୍ ଏବଂ ପ୍ଲାଷ୍ଟିକ ମୁକ୍ତ କରିବାକୁ ପ୍ରଶାସନର ବଡ଼ ପଦକ୍ଷେପ। ଚାଙ୍ଗୁଡ଼ିରେ ଫୁଲ ଏବଂ ଭୋଗ ଆଣିବାକୁ ଲୋକଙ୍କୁ ଆହ୍ୱାନ ଦେଲେ ଶ୍ରୀମନ୍ଦିରର ପ୍ରଶାସନ। ଏଣିକି ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ଏବଂ ପ୍ଲାଷ୍ଟିକ ନେଇ ଯାଇପାରିବେନି ଭକ୍ତ। ତେବେ କାଇଁସ ଏବଂ ବେତ ନିର୍ମିତ ଚାଙ୍ଗୁଡ଼ିରେ ଫୁଲ ଏବଂ ଭୋଗ ଆଣିବାକୁ ସମସ୍ତ ନିଯୋଗ ଏବଂ ଶ୍ରଦ୍ଧାଳୁଙ୍କୁ ନିବେଦନ କରାଯାଇଛି। ଏବଂ ସୁଆର ମହାସୁଆରଙ୍କ ପେପର ବ୍ୟାଗ୍, କପଡ଼ା ବ୍ୟାଗ୍, ବେତ ଏବଂ ବାଉଁଶରେ ତିଆରି ସାମଗ୍ରୀରେ ତିଆରି ହୋଇଥିବା ଚାଙ୍ଗୁଡ଼ି ଉପକରଣ ବ୍ୟବହାର କରିବାକୁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ।
ନମ୍ବର 8,
ଏଣିକି ନିର୍ବାଚନ ଲଢ଼ିବେନି ବିକେ ପାଣ୍ଡିଆନ। ବିଜେଡ଼ିର ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 11ଟି ରାଜନୈତିକ 16ଟି ଧନ୍ୟବାଦ ପ୍ରସ୍ତାବ ପାରିତ ହୋଇଛି। ଆସନ୍ତା 2024 ସାଧାରଣ ନିର୍ବାଚନ ରଣନୀତି ପ୍ରସ୍ତୁତ ନେଇ ଆଲୋଚନା ହୋଇଛି। ତେବେ ବିଜୁ ଜନତା ଦଳରେ ନୂଆ କରି ସାମିଲ ହୋଇଥିବା 5ଟି ଅଧ୍ୟକ୍ଷ ନିର୍ବାଚନ ଲଢ଼ିବେ ନାହିଁ ବୋଲି ବିଜେଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆସନ୍ତା ସାଧାରଣ ନିର୍ବାଚନରେ ଭିକେ ପାଣ୍ଡିଆନ ନିର୍ବାଚନ ଲଢ଼ିବେ ନାହିଁ, ଏନେଇ ମିଡିଆ ସାମ୍ନାରେ ସ୍ପଷ୍ଟୀକରଣ ଦେଇଛନ୍ତି ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ କାର୍ତ୍ତିକେୟନ ପାଣ୍ଡିଆନ ନିର୍ବାଚନ ଲଢ଼ିଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ।
ନମ୍ବର 9,
ଆସିଲା ପୁଣି ଯୁକ୍ତ 2 ପିଲାଙ୍କ ପାଇଁ ପରୀକ୍ଷାକୁ ନେଇ ପୁଣି ବଡ଼ ଖବର। ଆସନ୍ତା ଫେବୃଆରୀ 16ରୁ ଆରମ୍ଭ ହେବ ଯୁକ୍ତ 2 ବୋର୍ଡ଼ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶିତ ହୋଇଛି, ଯାହାକି ପ୍ରକାଶ ପାଇଲା ଯୁକ୍ତ 2 ବୋର୍ଡ଼ ପରୀକ୍ଷାର କାର୍ଯ୍ୟସୂଚୀ। ତେବେ ଫେବୃଆରୀ 16 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 20 ଯାଏଁ ଚାଲିବ ପରୀକ୍ଷା। ପ୍ରତିଦିନ ଗୋଟେ ସିଟିଂରେ ପରୀକ୍ଷା ହେବ। ପ୍ରତ୍ୟେକ ଦିନ ସକାଳ 10ଟାରୁ 1ଟା ଯାଏଁ 3 ଘଣ୍ଟା ଧରି ପରୀକ୍ଷା ହେବ। ଅର୍ଥାତ୍ 16 ତାରିଖରେ ବିଜ୍ଞାନ ଛାତ୍ରଛାତ୍ରୀ ମାତୃଭାଷାରେ ପରୀକ୍ଷା ଦେବେ। ଏଭଳି ଆଜି ଏକ ମାଧ୍ୟମିକ ପରିଷଦ ପକ୍ଷରୁ ଘୋଷଣା ମଧ୍ୟ କରାଯାଇଛି।
ନମ୍ବର 10।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ପୁଣି ବଡ଼ ଖବର। ରାଜ୍ୟରେ ବଢ଼ୁଛି ଶୀତ। 10 ଡିଗ୍ରୀ ତଳେ 7ଟି ସହରର ତାପମାତ୍ରା ରେକର୍ଡ କରାଯାଇଛି। 7.5 ଡିଗ୍ରୀ ସହ ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର। ଫୁଲବାଣୀ 8.5, କିରେଇ ଏବଂ ସିମିଲିଗୁଡ଼ା 8.7 ଡିଗ୍ରୀ, ଦାରିଙ୍ଗିବାଡ଼ି 9.5, କୋରାପୁଟ 9.6, କୋରାପୁଟ ଏବଂ ରାଉରକେଲା 9.7 ଏବଂ କଟକ 14.5 ଏବଂ ଭୁବନେଶ୍ୱରରେ 15.3 ଡିଗ୍ରୀ ରେକର୍ଡ କରାଯାଇଛି।
ନମ୍ବର 11।
ଆସିଲା ପୁଣି ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ନବୀନଙ୍କ ବଡ଼ ନିଷ୍ପତ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ଅବଧିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5 ବର୍ଷକୁ ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 3,14,923 ପରିବାରର 9,97,055 ଜଣ ବ୍ୟକ୍ତି ଅନ୍ତର୍ଭୁକ୍ତ ହୋଇଛନ୍ତି। ସେମାନେ ପ୍ରତ୍ୟେକ ମାସରେ ମାସକୁ 5 କେଜି ଲେଖାଏଁ ଚାଉଳ ପାଉଛନ୍ତି। ଏହି ଯୋଜନାର ଅବଧି ଆଉ 5 ବର୍ଷ ବଢ଼ିବା ଦ୍ୱାରା ଏହି ହିତାଧିକାରୀମାନେ 2024 ଜାନୁଆରୀ 1 ଠାରୁ 2028 ଡିସେମ୍ବର 31 ପର୍ଯ୍ୟନ୍ତ ଏହି ସୁବିଧା ପାଇପାରିବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 250 କୋଟି ଟଙ୍କା ହିସାବରେ 5 ବର୍ଷରେ 1250 କୋଟି ଟଙ୍କା ନିଜ ପାଣ୍ଠିରୁ ଖର୍ଚ୍ଚ କରିବେ।
ନମ୍ବର 12।
ଏଣିକି ରାଜ୍ୟରେ ପ୍ରତିଷ୍ଠା ହେବ ଗ୍ରୀନ୍ ଏଟିଏମ୍। ଏଟିଏମ୍ରୁ ବାହାରିବ ଚାଉଳ। ଟିପ ଚିହ୍ନରେ ବାୟୋମେଟ୍ରିକ୍ ଯାଞ୍ଚ ପରେ ଟଙ୍କା ଭଳି ବାହାରିଲେ କିମ୍ବା ବାହାରିବ ଚାଉଳ କିମ୍ବା ଗହମ। କଣ୍ଟ୍ରୋଲ ଦୋକାନରେ ଲମ୍ବା ଲାଇନରେ ଛିଡ଼ା ନ ହୋଇ ଏଟିଏମ୍ରୁ ଚାଉଳ ପାଇପାରିବେ ରାସନ କାର୍ଡଧାରୀ। ବିଶ୍ୱାସ ହେଉଛି କି ରାଜ୍ୟରେ ପ୍ରଥମ କରି ଗ୍ରୀନ୍ ଏଟିଏମ୍ ପ୍ରତିଷ୍ଠା ହେବାକୁ ଯାଉଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀର ମଞ୍ଚେଶ୍ୱରରେ ଏହି ଏଟିଏମ୍ ଖୋଲିବ। ରାଜ୍ୟରେ ଏହା ହେବ ପ୍ରଥମ ଗ୍ରୀନ୍ ଏଟିଏମ୍।
ନମ୍ବର 13।
ହଜାରେ ବର୍ଷ ପରେ ପୁଣି ଆସିବ ମହା ସୁନାମି, ଲକ୍ଷ ଲକ୍ଷ ଜୀବ ଲୋକଙ୍କ ଜୀବନ। ବର୍ଷ 2023 ଶେଷ ହେବାକୁ ଯାଉଛି। ଏହି ବର୍ଷ କରୋନା ଦ୍ୱାରା ହୋଇଥିବା କ୍ଷତିପୂରଣ କରିବାକୁ ଚେଷ୍ଟା କଲା, କିନ୍ତୁ ଲାଗିଲା 2024 ବହୁତ ଭଲ ହେବ ନାହିଁ। ଆସନ୍ତା ବର୍ଷ ସୋସିଆଲ ମିଡିଆରେ ପ୍ରାକୃତିକ ବିପର୍ଯ୍ୟୟର ଖବର ସମସ୍ତଙ୍କୁ ଭୟଭୀତ କରିବା ଆରମ୍ଭ କରିଦେଇଛି। ନିକଟରେ ଏକ ନୂତନ ବୈଜ୍ଞାନିକ ଆବିଷ୍କାର ଜଣାପଡ଼ିଛି ଯେ ଆମେରିକାର ୱାଶିଂଟନ ଷ୍ଟେଟ୍ ନିକଟରେ ଥିବା କାନାଡାର ଭାନକୋଭର ଦ୍ୱୀପକୁ ଏକ ବଡ଼ ସୁନାମି ଆସିବାକୁ ଯାଉଛି। ଏହି ବୈଜ୍ଞାନିକ ତଥ୍ୟରେ ଯେଉଁ ଜିନିଷଗୁଡ଼ିକ ସାମ୍ନାକୁ ଆସିଛି, ତାହା ଅତ୍ୟନ୍ତ ଭୟଙ୍କର। କୁହାଯାଉଛି ଯେ ଏହି ଭୟଙ୍କର ସୁନାମିରେ ପ୍ରାୟ 4 ଲକ୍ଷ ଲୋକଙ୍କ ମୃତ୍ୟୁ ହେବ।
ନମ୍ବର 14।
ଏଣିକି ଝାଡ଼ଖଣ୍ଡ ହାଇକୋର୍ଟରେ ପହଞ୍ଚିଲା ମଦ ଭାଟିରୁ ଜବତ ଟଙ୍କା ମାମଲା। ଝାଡ଼ଖଣ୍ଡ ହାଇକୋର୍ଟରେ ପହଞ୍ଚିଲା ମଦ ଭାଟିରୁ ଜବତ ଟଙ୍କା ମାମଲା। ଆୟକର ବିଭାଗ ରେଡ୍ କରି ବ୍ୟବସାୟୀ ଧୀରଜ ସାହୁଙ୍କ ବିଭିନ୍ନ ଠିକଣାରୁ 354 କୋଟି ଟଙ୍କା ଜବତ କରିଛି। ଆଉ ଏହାପରେ ତାଙ୍କ ବିରୋଧରେ ଝାଡ଼ଖଣ୍ଡ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ତେବେ ସିବିଆଇ ଏବଂ ଇଡି ଦ୍ୱାରା ଏହି ମାମଲାର ତଦନ୍ତ କରିବାକୁ ଦାବି ହୋଇଛି। ଏହା ସହ ତାଙ୍କ ରାଜ୍ୟସଭା ପଦକୁ ରଦ୍ଦ କରିବାକୁ ଦାବି ହୋଇଛି। ଆବେଦନ କରାଯାଇଥିବା କିମ୍ବା କୁହାଯାଇଛି ଯେ ଜବତ ହୋଇଥିବା ଟଙ୍କା ମହାଦେବ ଆପରୁ ଉପାର୍ଜିତ ହୋଇଥିଲା। ଏହି ଟଙ୍କା ଆଗାମୀ ଦିନରେ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଖର୍ଚ୍ଚ ହୋଇଥାନ୍ତା ଏବଂ ଧୀରଜଙ୍କ ପରିବାର ଦୀର୍ଘ 100 ବର୍ଷ ଧରି ମଦ ବ୍ୟବହାରରେ କିମ୍ବା ବ୍ୟବସାୟରେ ଲିପ୍ତ ଅଛନ୍ତି।
ନମ୍ବର 15।
ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ଲାଭାର୍ଥୀଙ୍କ ପାଇଁ ପୁଣି ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ଲାଭାର୍ଥୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ମାଧ୍ୟମରେ ଯଥାଶୀଘ୍ର ସମସ୍ତ ଚାଷୀଙ୍କ କିମ୍ବା ସମସ୍ତ ଭୂମିହୀନ, ସମସ୍ତ ଭାଗଚାଷୀ ସମସ୍ତ ଆକାଉଣ୍ଟରେ ପରବର୍ତ୍ତୀ କିସ୍ତି ହିସାବରେ 2000 ଟଙ୍କା। ସେଥିପାଇଁ ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କ ଡକୁମେଣ୍ଟକୁ ଭୁଲ ଥିଲେ ସଠିକ୍ କରି ରଖିଥାନ୍ତୁ।
କାରଣ ଯଥାଶୀଘ୍ର ଏହି ଯୋଜନାକୁ ନେଇ ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ଏଥିରେ ନବୀନ ସରକାର ଯଥାଶୀଘ୍ର ଟଙ୍କା ରିଲିଜ୍ କରିପାରନ୍ତି ବୋଲି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକି ନା ଯେଉଁଦିନ ସରକାର ଟଙ୍କା ଦେବାଟା ଆନାଉନ୍ସ କିମ୍ବା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ।